ସାର୍, କ'ଣ ସମସ୍ୟା ରହିଛି? ଆଜି ଆସିଛନ୍ତି ଦାବିପତ୍ର ଦେବାକୁ ପୁରୀ ଜିଲ୍ଲାପାଳ।
ସମସ୍ୟା ମୁଁ ହେଉଛି ସର୍ଦ୍ଦାପୁର ସେବା ସମବାୟ ସୋସାଇଟିର ଜଣେ ପରିଷଦ। ଆଉ ସରକାର ସେକ୍ରେଟାରୀ, ମିଲର ଏମାନଙ୍କ ସମନ୍ୱୟରେ କଥା ହେଲା ଯେ ବର୍ତ୍ତମାନ 20 ତାରିଖରେ ଧାନ ଉଠିବ, ମେ 20 ତାରିଖ। ଏବେ 20 ତାରିଖ ଯାଇକି ବର୍ତ୍ତମାନ ଜୁନ୍ 2 ତାରିଖ ହେଲାଣି, ଏପର୍ଯ୍ୟନ୍ତ ତାର କୌଣସି ସମସ୍ୟା ସମାଧାନ ହେଉନି। ଯଦି ସେକ୍ରେଟାରୀଙ୍କ ସହିତ ମିଲରଙ୍କର କଥାବାର୍ତ୍ତା ହେଉଛି, ମିଲର କହୁଛନ୍ତି ଯେ ବର୍ତ୍ତମାନ ଯଦି ଧାନର ଠିକ୍ ମାନ ନ ରହେ, 6 କିଲୋ ବାଦ ଆଉ ଅଧିକ ବି ଆମେ ନେଇପାରିବୁ। ତେଣୁ ଏପର୍ଯ୍ୟନ୍ତ ଯେଉଁ ଅଖା ବ୍ୟବସ୍ଥା ସରକାର କଲେ, ସେ ଅଖା ଏପର୍ଯ୍ୟନ୍ତ ଆସିକିରି ପାଖରେ ପହଞ୍ଚି ପାରିଲାନି। ଆଉ ଯଦି ବା ବିଗତ ଦିନରେ ଯେଉଁ ଯେଉଁ ଅଖା ସବୁ ଦେଉଛନ୍ତି, ସେ ଅଖା ବର୍ତ୍ତମାନ ଏବେ ଚିରା ଫଡ଼ା ହେଇଛି। ଆଉ ଏଇ ପାଖ ସୋସାଇଟିରେ, ପୁରୀ ଜିଲ୍ଲାରେ ଏଇ ପାଖ ସୋସାଇଟିରେ ବର୍ତ୍ତମାନ ଜରି ଅଖାରେ ଲୋକ ଚାଷୀ ଧାନ ଦେଉଛି, କିନ୍ତୁ 6 କିଲୋ କାଟ ରଖୁଛି। କିନ୍ତୁ ଆମ ସୋସାଇଟିରେ ମିଲର କହୁଛନ୍ତି ଯେ ବର୍ତ୍ତମାନ ଆମେ ଯଦି ଧାନର ଠିକ୍ ମାନ ନ ରହିବ, 6 କିଲୋରୁ ଉର୍ଦ୍ଧ୍ୱ ମଧ୍ୟ କାଟିପାରିବୁ। ତେଣୁ ଏ ବ୍ୟବସ୍ଥା କ'ଣ ପାଇଁ ହେଇଛି ଆଉ କ'ଣ ପାଇଁ ଏକଥା କରାଯାଉଛି, ୟାର ପ୍ରତିବାଦରେ ଆଜି ଯେଉଁ କଲେକ୍ଟର ଗ୍ରିଭାନ୍ସ ଆଜି କଣାସରେ ଅଛି। ତେଣୁ ଆମର ଚାଷୀ ପ୍ରତିନିଧି ମଣ୍ଡଳୀ ଏବଂ ସୋସାଇଟି ପରିଷଦର ବୋର୍ଡ଼ମାନେ ଏଠି ଉପସ୍ଥିତ ରହି କଲେକ୍ଟର ପାଖରେ ଆଜି ତାର ଗ୍ରିଭାନ୍ସରେ ତାଙ୍କର ମତାମତ ରଖିବା ପାଇଁ ଆସିଛନ୍ତି।
ଆପଣଙ୍କ ପରିଚୟ?
ଶାସନ ସ୍ୱାଇଁ, ଧାନକେରା ପଞ୍ଚାୟତ, ଘର ଅଳିବସନ୍ତ। ମୁଁ ଜଣେ ଚାଷୀ ଏବଂ ନୀଳାଚଳ କୃଷକ ମହାସଂଘର ଜିଲ୍ଲା କମିଟିର ସମ୍ବନ୍ଧ କମିଟି ଅଧ୍ୟକ୍ଷ।
କ'ଣ ଆଜିର କାର୍ଯ୍ୟକ୍ରମ, ଦାବି ଅଭିଯୋଗ ରହିଛି?
ଦାବି ଅଭିଯୋଗ ହେଉଛି, ରବି ଋତୁରେ ଧାନ କିଣା ପାଇଁ ସରକାର ଘୋଷଣା କରିଥିଲା ବେଳେ 20 ତାରିଖରୁ ଆମେ ଟୋକନ ପାଇଛୁ, 20 ତାରିଖରୁ ଧାନ ଦେବା ପାଇଁ। ଆଜି ଏ ମାସର 2 ତାରିଖ, 3 ତାରିଖ, 2 ତାରିଖ ହେଲାଣି, ଚାଷୀ ଆମ ପାଖରେ ମିଲର ପହଞ୍ଚୁନି ଧାନ। ଆମେ ଚାଷୀ ଅନୁଭବ କରିପାରୁନି ଯେ ସରକାର ଧାନ କିଣୁଛନ୍ତି ମଧ୍ୟ। ଆମେ ଅନୁଭବ କରୁଛୁ ଏଠି ମିଲର ଯେଉଁ ଆଖି ଦେଖା, ଆମେ ମିଲର ଆମକୁ ଦୟାର ସହିତ ଧାନ କିଣୁଛି। ମିଲର ଆମ ପାଖରେ ରେକର୍ଡ଼ ଅଛି, ଆମ ପାଖରେ ତାର ଭଏସ୍ ରେକର୍ଡ଼ ଅଛି ମିଲରର। ସେ କହୁଛି, ମୋ ଖୁସିରେ ମୁଁ 8 କିଲୋ, 10 କିଲୋ ଯାହା କଟଣୀ ଛଟଣିକି ନେଇପାରିବି, ରାଜ୍ୟରେ କଟଣୀ ଛଟଣି ହେବ ନାହିଁ ବୋଲି ସରକାର କହିଲା ବେଳେ ବର୍ତ୍ତମାନ 6 କିଲୋ କାଟରେ ସାରା ପୁରୀ ଜିଲ୍ଲାରେ ଦେବା ପାଇଁ କଥା ହେଲା ବେଳେ ଏଠି ମିଲର କହୁଛି ଇଏରେ ସର୍ଦ୍ଦାପୁର ସୋସାଇଟିରେ 8 କିଲୋ ହେଇପାରେ, 10 କିଲୋ ହେଇପାରେ। ଆମେ ରେକର୍ଡ଼ ସହ ରଖିଛୁ କଥା। ତେଣୁ ଆମେ ଧାନ କେମିତି ଦେବୁ? ଚାଷୀ ମରିଯିବେ। ସରକାର ଯଦି ୟା ଉପରେ ଧ୍ୟାନ ଦେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାହେବ। ଚାଷୀ ତ ତା ଧାନ ବିକିବ ବିକିବ, ଆମର ଖରିଫ ନାହିଁ, ଆମେ ରବି ଋତୁରେ ଯେତିକି ଧାନ ପାଉଛୁ ଯଦି ବିକ୍ରି ନ କରିପାରିବୁ, ଚାଷୀ ମରିଯିବ, ତାର ଗୁଜୁରାଣ ମେଣ୍ଟେଇ ପାରିବନି। ତେଣୁ ଏହି ପରିସ୍ଥିତିରେ ମିଲରର ଯେଉଁ ଆଖି ଦେଖା, ସରକାରଙ୍କର ସୁତୁଲି ବସ୍ତା ଅର୍ଡ଼ର ହେଇଥିଲା ବେଳେ ସୁତୁଲି ବସ୍ତା ଦେଖା ନାହିଁ, ଆଜି ପର୍ଯ୍ୟନ୍ତ ବସ୍ତା ନାହିଁ, ଆସିବ ଆସିବ ସବୁଦିନ କହୁଛି। ଏବଂ ବଡ଼ କଥା ହେଉଛି, ଡେଲାଙ୍ଗ ବ୍ଲକରେ ସର୍ଦ୍ଦାପୁର ସୋସାଇଟି ସବୁଠୁ ବଡ଼ ସୋସାଇଟି, ଯେଉଁଠିକି 350 ରେଜିଷ୍ଟ୍ରେସନ କରିଛନ୍ତି ଧାନ ଦେବା ପାଇଁ ଚାଷୀ, ସେଇଠି ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ମିଲରର ଯେଉଁ ଆଖି ଦେଖା, ଯେଉଁ ପ୍ରକାର କଥାବାର୍ତ୍ତା, ଆମେ ରେକର୍ଡ଼ ତାର ଭଏସ୍ ରେକର୍ଡ଼ ସହ ରଖିଛୁ। ତେଣୁ ଏକଥା ଯଦି ସରକାର, କଲେକ୍ଟର ମହାଶୟ ବିଚାର ନ କରିବେ, ତାହେଲେ ଚାଷୀ ମରିଯିବେ ଧାନକେରା ପଞ୍ଚାୟତର ଏବଂ ସର୍ଦ୍ଦାପୁର ସୋସାଇଟିର। ଏହା ହେଉଛି ମୂଳ କଥା। ଧାନ ସରକାର କେମିତି କିଣିବେ, ଚାଷୀ କେମିତି ସୁରୁଖୁରୁରେ ଧାନ ଦେବେ, ଏ କଥା ଆମେ ଆସିଛୁ ଆଜି ଜିଲ୍ଲାପାଳ ମହାଶୟଙ୍କୁ ଅଭିଯୋଗ କରିବା ପାଇଁ।